ହକ୍ ପାଇଁ ଲଢେଇ କରିବ ରାଜ୍ୟ ୱେବ ମିଡିଆ ସଂଘ ଓଡିଶା। ଏପ୍ରିଲ 25ରେ ରାଜଧାନୀରେ ଦେଖାଇବ ଦମ୍। ହଁ ଆଜ୍ଞା, ଆସନ୍ତା ଏପ୍ରିଲ 25 ତାରିଖ ଓଡିଶା ରାଜ୍ୟ ରାଜଧାନୀରେ ୱେବ ମିଡିଆରେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଅଣଦେଖା, ନିଜର ହକ୍ ଓ ବିଭିନ୍ନ ସମସ୍ୟାକୁ ନେଇ ଶକ୍ତି ପ୍ରଦର୍ଶନ କରିବ ରାଜ୍ୟ ୱେବ ମିଡିଆ ସଂଘ ଓଡିଶା।
ନମସ୍କାର ମୋର ସାରା ଓଡ଼ିଶାର ୱେବ୍ ସାମ୍ବାଦିକ ବନ୍ଧୁ, ଆମେ ଏ ଯୋଉ ଆଇଜି ପାର୍କ ଠାରେ ଆଜି ରଖିଛୁ ବୈଠକ, ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। କାହିଁକି ନା ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଯୋଉ ରାଜ୍ୟ ୱେବ ମିଡ଼ିଆ ସଂଘ, ମୁଁ ପୁଙ୍ଖାନୁପୁଙ୍ଖ ଭାବେ ରାଜ୍ୟ ୱେବ ମିଡ଼ିଆ ସଂଘର କ'ଣ କାର୍ଯ୍ୟକ୍ରମ ରହିଛି ସବିଶେଷ ବିବରଣୀ ଦେଉଛି, ସମସ୍ତଙ୍କୁ ସୂଚନା ଦେଇଦେଉଛି। ତାପରେ ଆମ ବନ୍ଧୁମାନେ ଯୋଉ 30 ଜଣ ପାଖାପାଖି ଆମେ ଏ ପାର୍କ ଠାରେ ଉପସ୍ଥିତ ଅଛେ, ସମସ୍ତେ ବ୍ୟକ୍ତିଗତ ମତ ଦେବେ। ଏବଂ ଆମେ ଏଇଥିପାଇଁ ଖୋଲା ଆହ୍ୱାନ ଏବଂ ରାଜ୍ୟ ୱେବ ମିଡ଼ିଆ ସଂଘରେ ଆମେ ଓପନ ମିଟିଂ କରୁଛୁ, କାହିଁକି ନା ସବୁଠୁ ସ୍ୱଚ୍ଛ ନିର୍ମଳ ରହିବାକୁ। ଆଉ ଖବରକାଗଜ ଟିଭି ସାମ୍ବାଦିକମାନେ ମଧ୍ୟ ଏ ଲାଇଭକୁ ଭଲ ଭାବେ ଦେଖନ୍ତୁ। କ'ଣ ପାଇଁ ଆମେ ଆଜି ଲାଇଭରେ ଆସିଲୁ, ଆମେ ଏଇଠି ବି ଓପନ ଡିସ୍କସନ କରିବୁ ଯେ ଆମେ କୋଉଠି ଚାନ୍ଦା ଆଦାୟ କରଉନୁ କି ଆପଣଙ୍କ ଭଳିଆ ଚାନ୍ଦା ନେଇ ବିଜ୍ଞାପନ ନାଁରେ ସ୍ୱଚ୍ଛ ନିର୍ମଳ ହେବାକୁ ଚାହୁଁନୁ। ଆମର ବି ଜ୍ଞାନ ଗାରିମା ଅଛି, ଆମେ ବି ଜଣେ ସାମ୍ବାଦିକ। ଜଣାଉଛୁ ସାରା ଓଡ଼ିଶାରେ ଯେତେ ୱେବ ମିଡ଼ିଆ ମାଲିକ ଅଛନ୍ତି, ଯେଉଁମାନେ ରିପୋର୍ଟର ଅଛନ୍ତି, ଏଡିଟର ଅଛନ୍ତି, ଆପଣମାନେ ବି ଜାଣି ରଖନ୍ତୁ, ଯେଉଁମାନେ ଆଜି ଅନୁପସ୍ଥିତ ରହିଛନ୍ତି ସେଥିପାଇଁ ଆମେ ଦୁଃଖିତ। କାହାର ବ୍ୟକ୍ତିଗତ କ'ଣ ସମସ୍ୟା ଥାଇପାରେ। ଆମେ କେବଳ ଗୋଟେ ପ୍ରସ୍ତୁତି ବୈଠକ ପାଇଁ ଆଜି ବୈଠକ ଡାକିଥିଲୁ ଏବଂ ଖୋଲା ମଇଦାନରେ ଆଲୋଚନା କରିବୁ। ବି ସାରା ଓଡ଼ିଶାରେ ଜିଲ୍ଲା ବ୍ଲକରେ ସାମ୍ବାଦିକମାନେ ଅଛନ୍ତି ଏବଂ ତାଙ୍କ ସଂଖ୍ୟା ଯଦି ଜଣକୁ 5 ଜଣ ଲେଖା ନିଆଯାଏ, ତାହେଲେ ଆମେ 1000 ମେମ୍ବର। ବର୍ତ୍ତମାନ ଆମ ସଂଘ ଯେଉଁଦିନ ବୈଠକ ହେବ ଆମେ ନିଶ୍ଚିନ୍ତ ଉପସ୍ଥିତ ରହିବୁ। ଇଏ ହେଉଛି ଆମର ଶକ୍ତି। ଆପଣମାନେ ଯେତେ ଦେଖୁଛନ୍ତି ରାଜ୍ୟ ମିଡ଼ିଆ ସଂଘର ଖବରକାଗଜ ଟିଭି ସାମ୍ବାଦିକମାନେ ମଧ୍ୟ ମନ କି ଆଖି ଖୋଲିକି ଭଲକି ଦେଖନ୍ତୁ ଯେ ଇଏ ଯୋଉ ଆମେ 200 ସାମ୍ବାଦିକ ଯୋଡ଼ି ହେଇଛୁ ଆଉ ଇଏ ଯୋଉ 30 ଜଣ ପାର୍କରେ ବସିଛୁ, ଭାବନ୍ତୁନି ଏ ଛୋଟିଆ ଶକ୍ତି। ଆପଣ ବି 25 ତାରିଖ ଦିନ ତାଙ୍କୁ ବି ଆହ୍ୱାନ କରୁଛୁ ଖବରକାଗଜ ଟିଭି ସାମ୍ବାଦିକଙ୍କୁ, ଆପଣ ୱେବ ମିଡ଼ିଆ ସଂଘର ବୈଠକକୁ ଆସନ୍ତୁ ଏବଂ ଦେଖନ୍ତୁ କେଉଁଭଳି ଭାବେ ବୈଠକ ହେଉଛି, କିଭଳି ଶୃଙ୍ଖଳାର ସହିତ ହେଉଛି ଏବଂ କ'ଣ ପାଇଁ ହେଉଛି। ଆପଣମାନେ ସେ ସମୟକୁ ଅପେକ୍ଷା କରନ୍ତୁ।
ଏନେଇ ଶେଷ ହୋଇଛି ଓଡ଼ିଶାର ୱେବ ମିଡିଆ ଓ ୱେବ ମିଡିଆର ସମ୍ପାଦକମାନଙ୍କୁ ନେଇ ପ୍ରସ୍ତୁତି ବୈଠକ।
ନମସ୍କାର, ମୁଁ କାହ୍ନା ନାୟକ, ରାଜ୍ୟ ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ସଦସ୍ୟ। ଆଜି ଆମର ଏଠି ଭୁବନେଶ୍ୱର ଆଇଜି ପାର୍କରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, କାରଣ ଆପଣ ସମସ୍ତେ ଜାଣିଛନ୍ତି ଆଗାମୀ ଦିନରେ 25 ତାରିଖ ଦିନ ରାଜ୍ୟରେ କାମ କରୁଥିବା ସମସ୍ତ ଡିଜିଟାଲ ପ୍ଲାଟଫର୍ମରେ ଯେଉଁମାନେ କାମ କରୁଛନ୍ତି ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଡାକିଛୁ, ସମସ୍ତେ ଆସୁଛନ୍ତି। ବିଶେଷ କରି ଆମେ ଯେଉଁ 3-4 ବର୍ଷ ହେଲା ଆମର ଯେଉଁ ପ୍ରୟାସ ଥିଲା କି ଓଡ଼ିଶାରେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇମାନଙ୍କର ଗୋଟେ ଏକତା କେମିତି ଆସିବ, ସେଥିପାଇଁ ଆମେ ଆଲୋଚନା କଲୁ। ଆଉ ଆଗାମୀ 25 ତାରିଖ ଦିନ ପାଖାପାଖି 1000 ସାମ୍ବାଦିକ ବନ୍ଧୁମାନେ ଆମର ଆସିବେ। ଆମେ ଯେଉଁ ପ୍ରୟାସ କରିଥିଲୁ ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି ଆମେ ସେଟା କେମିତି ପାଇବା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ସାମ୍ବାଦିକ କ୍ଷେତ୍ରରେ କେମିତି ଆଗକୁ ବଢ଼ିବା ଏବଂ ସମ୍ମାନ ସ୍ୱାଭିମାନର ସହିତ କେମିତି କାମ କରିବା ସହିତ ନିର୍ଭୀକ ନିରପେକ୍ଷ ଭାବରେ ସାମ୍ବାଦିକତା କରିବା ପାଇଁ ମୁଁ ସବୁ ସାମ୍ବାଦିକମାନଙ୍କୁ ଗୋଟେ ହମ୍ବଲ ରିକ୍ୱେଷ୍ଟ କରୁଛି, ଆପଣ ନିଜ ନିଜ ଭିତରେ ଏକତା ରଖନ୍ତୁ, ନିଜ ନିଜ ଭିତରେ ସହଯୋଗ କରନ୍ତୁ। ଆଉ ଛୋଟ ବଡ଼ ଯେଉଁ ଘଟଣା ଘଟୁଛି, ଯଦି ଯେଉଁ ଗୋଡ଼ ଟଣାଟଣି ନୀତି ରହୁଛି, ଦୟାକରିକି ତାକୁ ଛାଡ଼ନ୍ତୁ। ଯେଉଁ ଭାଇଟିଏ ଭଲ କାମ କରୁଛି ଆପଣ ତାକୁ ସମର୍ଥନ କରନ୍ତୁ, ଯଦି କେଉଁଠି କିଏ କ'ଣ କରୁଛି ତାକୁ ମଧ୍ୟ ବିରୋଧ କରନ୍ତୁ। କିନ୍ତୁ ଆଜି ଆମେ ଆହ୍ୱାନ ଦେଉଛୁ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ବ୍ଲକରେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇ ଭଉଣୀ, ମୋର ଯେଉଁମାନେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆସନ୍ତୁ, 25 ତାରିଖ ଦିନ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖିବା କି ଆପଣ ଦେଖୁଥିବେ ଯେତେବେଳେ ଗୋଟେ ପ୍ରେସ୍ ମିଟ୍ ଆସୁଛି, ଇନଭିଟେସନ୍ ଆସୁଛି, ସେଠି ସବୁବେଳେ ଲେଖା ହେଉଛି ଟିଭି ଏବଂ ପେପର ମିଡ଼ିଆ ଲେଖା ହେଉଛି। ସେଠି କୌଣସି ସାମାଜିକ ଗଣମାଧ୍ୟମ ହେଉ କି ଡିଜିଟାଲ ମିଡ଼ିଆର କୌଣସି କାହାକୁ କେହି ଆଡ୍ରେସ୍ କରୁନାହାନ୍ତି। ତା ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାଜନକ କଥା, କାରଣ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇ ଭଉଣୀମାନେ ରାତି ଦିନ 24 ଘଣ୍ଟା କାମ କରିକି ସାଟେଲାଇଟ୍ ମିଡ଼ିଆ ଏବଂ ଖବରକାଗଜଠୁ ବହୁତ ଫାଷ୍ଟ କାମ କରୁଛନ୍ତି। ଲୋକଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚାଉଥିବା ସାମ୍ବାଦିକଟିକୁ ଆଜି ସମ୍ମାନ ମିଳୁନି। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ଯାହାକୁ କୁହାଯାଉଛି 4.5 କୋଟିର ଯିଏ ମଉଡ଼ମଣି କୁହାଯାଉଛି, ତାଙ୍କୁ ଆମେ ଅନୁରୋଧ କରୁଛୁ ଆମ କଥା ଶୁଣନ୍ତୁ ଏବଂ ସରକାରଙ୍କର ରେକଗ୍ନାଇଜ୍ ଦିଅନ୍ତୁ। ଆପଣଙ୍କର ବିଜ୍ଞାପନ ଆଜ୍ଞା ଆମେ ମାଗୁନୁ, ଆମେ ମାଗୁଛୁ ଆପଣ ଆମକୁ ରେକଗ୍ନାଇଜ୍ କରନ୍ତୁ। ଆଉ ଡିଜିଟାଲ ମିଡ଼ିଆର ଯଦି କିଛି ନିୟମ ଅଛି ତାହେଲେ ନିୟମ ଆଣନ୍ତୁ, ସମସ୍ତେ ଯେମିତି କାମ କରିବେ। ଧନ୍ୟବାଦ।
ଯେ ସତ୍ୟଜିତ ମହାପାତ୍ର, ରାଜ୍ୟ ମିଡ଼ିଆ ମହାସଂଘର ଆବାହକ। ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଆପଣମାନେ ଜାଣିଥିବେ, ଆମେ ସିଧାସଳଖ ଫେସବୁକ୍ ଲାଇଭରେ ଆପଣମାନଙ୍କ ସହିତ ଏ ଯେଉଁ ସାରା ଓଡ଼ିଶାରେ ଅଛନ୍ତି କାର୍ଯ୍ୟରତ, ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ୱେବ୍ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ଚ୍ୟାନେଲ୍ ମାଲିକ ଅଛନ୍ତି ବା ଏଡ଼ିଟର ଅଛନ୍ତି ବା ରିପୋର୍ଟର ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଏଇ ମାଧ୍ୟମରେ, ଏଇ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ସୂଚଉଛୁ କି ଯେ ଆସନ୍ତା ଯେଉଁ 25 ତାରିଖ ଅଛି, ମହାସଂଘର ଗୋଟେ ପୁନର୍ଗଠନ ହେବାକୁ ଯାଉଛି ସାରା ଓଡ଼ିଶାରେ। ଇଏ ଗୋଟେ ଆମ ପାଇଁ ଉନ୍ମାଦନା ସୃଷ୍ଟି କରିଛି ଯେ ଆପଣମାନେ ବହୁ ସଂଖ୍ୟାରେ, ଯେତେ ରାଜ୍ୟ ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣମାନେ ବହୁ ସଂଖ୍ୟାରେ ମାଲିକ ସହିତ ରିପୋର୍ଟର ମାନେ ଏଥିରେ ସାମିଲ ହୁଅନ୍ତୁ ଏବଂ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଏହି ପ୍ରୟାସ ପରେ ଆମେ ଆଗାମୀ ଦିନରେ ଏ ଗୋଟେ ସତର୍କ ଘଣ୍ଟି ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିନ୍ତ ହେବା ଏବଂ ଯେଉଁ ଆମର ସମ୍ମାନ ସୁରକ୍ଷା ଅଧିକାର ପାଇଁ ଲଢ଼େଇ ଆରମ୍ଭ ହେଇଛି, ଇଏ ମାତ୍ର ଆରମ୍ଭ ମାତ୍ର। ଏବଂ 25 ତାରିଖରେ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏକାଠି ସାମିଲ ହେବା ଏବଂ ଏକ ସ୍ୱରରେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା। ରହୁଛି, ନମସ୍କାର।
ଭଦ୍ରକ ପ୍ରତିନିଧି ଚନ୍ଦ୍ରମୋହନ ନାୟକଙ୍କ report, focus on national news.